ରାଜ୍ୟରେ ଆଜି 34ଟି ବୁଥରେ ମତଦାନ ଆରମ୍ଭ ହୋଇଛି, ସାନି ମତଦାନ ଆରମ୍ଭ ହୋଇଛି। ତନ୍ମଧ୍ୟରୁ ବରୀରେ ତ ସର୍ବୋଚ୍ଚ ଯଦି ଦେଖିବାଯିବା ସର୍ବାଧିକ ତ 5ଟି ବୁଥରେ ତ ନିର୍ବାଚନ ଜାରି ରହିଛି। ଆମେ ଏବେ ଅଛୁ 162 ଏବଂ 163 ନମ୍ବର ବୁଥରେ, ଯେଉଁଠି ରେଗିଂର ତ ଆସିଥିଲା, ଗୋଟେ ବଡ଼ ଅଭିଯୋଗ ଆସିଥିଲା। ଏବଂ ଯଦି ଆମେ ଦେଖିବା ସବୁ ଗଣମାଧ୍ୟମ ତ ସାମ୍ନାକୁ ଆସିଥିଲା, ଏଇ ଚିତ୍ର ଆସିଥିଲା। ଏବଂ ଯେତେବେଳେ ଏଇ ଚିତ୍ର ତ ସାରା ଓଡିଶାରେ ଗୋଟେ ଚହଳ ସୃଷ୍ଟି କରିଥିଲା ଏବଂ ସବୁଆଡ଼େ ଯଦି ସବୁ ସ୍ତରରେ ଦେଖିବା ଏହାକୁ ନେଇକି ଆଲୋଚନା ଏବଂ ସମାଲୋଚନା ମଧ୍ୟ ହୋଇଥିଲା। ଧୀରେ ଧୀରେ ଯେତେବେଳେ ତ ବିଜେଡି ତରଫରୁ ଏହାର ଗୋଟେ ଅଭିଯୋଗ ହେଇଥିଲା ଏବଂ ସେଇ ଅଭିଯୋଗକୁ ଆଧାର କରି ନିର୍ବାଚନ କମିଶନର ତ 19 ତାରିଖକୁ ହିଁ ତ ଡେଟ୍ ଫାଇନାଲ କରିଥିଲେ। ଏବଂ ବରୀରେ ତ 5ଟି ଯେଉଁ ରହିଛି, ଯେଉଁ ବୁଥ୍ ରହିଥିଲା ଯେଉଁଠି ରେଗିଂର ତ ଆସିଥିଲା, ଯେଉଁ ଅଭିଯୋଗ ଆସିଥିଲା ବିଜେଡି ତରଫରୁ, ତାକୁ ଧୀରେ ଧୀରେ ଆଜି 19 ତାରିଖ ଆଜି ହୋଇଛି। ଏବଂ ଆଜିର ଯଦି ଦେଖିବା ତ 5ଟି ବୁଥରେ ମତଦାନ ଆରମ୍ଭ ହୋଇସାରିଛି। ଏବଂ ଯେଉଁଠି ଆମେ ଅଛୁ ଇଏ ହେଉଛି ଅଲିପୁରର 162 ଏବଂ 163 ନମ୍ବର ବୁଥ୍। ତ ଯଦି ଦେଖିବା ଗ୍ରୀଷ୍ମ ପ୍ରଭାବ ମଧ୍ୟ ଜାରି ରହିଛି, ଗରମ ମଧ୍ୟ ଜାରି ରହିଛି। ଗରମ ପ୍ରଭାବକୁ ସେମାନେ ଏଡ଼େଇ ତ ଭୋଟରମାନେ ଆଗକୁ ଆସୁଛନ୍ତି। ଆମ ସହିତ କିଛି ତ ଭୋଟର ଅଛନ୍ତି, ତ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ତ କ'ଣ କହିବେ ସାର୍, କେମିତି ତ ମତଦାନ ଚାଲିଛି? ତ ଯଦି ଆମେ ଦେଖିବା ସୁରକ୍ଷା ଦୃଷ୍ଟିକୁ ଦେଖିବା ତ କେତେ ସୁରକ୍ଷା ରହିଛି ଆଜି?
ଗତ ଥର ଠାରୁ ଏଥର ଖୁବ୍ ଶୃଙ୍ଖଳିତ ଭାବରେ ମତଦାନ ଚାଲିଛି ଏବଂ ଲୋକମାନେ ଏ ଯେଉଁ ଅସହ୍ୟ ଗୁଳୁଗୁଳିକି ଖାତିର ନ କରି ଆସି ଲାଇନ୍ ଦେଇ ଛିଡ଼ା ହେଇଛନ୍ତି ଏବଂ ସୁନ୍ଦର ଭାବରେ ଚାଲିଛି।
ଆମେ ଦେଖିଥିଲୁ ତ ବିଗତ ଦିନରେ ଯେଉଁ ନିର୍ବାଚନ ହେଇଥିଲା, ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନରେ ଯେଉଁ ଅଭିଯୋଗ ଆସିଥିଲା କି ରେଗିଂର ଅଭିଯୋଗ ଆସିଥିଲା, ତାପରେ ତ ନିର୍ବାଚନ କମିଶନର ଯେଉଁ ଦେଇଥିଲେ କି ସୂଚନା ଦେଇଥିଲେ ନାହିଁ ଏଠାରେ ପୁଣି ଥରେ ସାନି ମତଦାନ ହେବ। ତ ୟା ବିଷୟରେ ସାର୍ କ'ଣ କହିବେ ଆପଣ?
ଏଥର କିନ୍ତୁ ଶୃଙ୍ଖଳିତ ଭାବରେ ପ୍ରଶାସନ ତରଫରୁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଯେଉଁମାନେ ଭୋଟ ଦେଉଛନ୍ତି ଶୃଙ୍ଖଳିତ ଭାବରେ ଦେଉଛନ୍ତି, କିଛି ଅସୁବିଧା ହେବନି।
ଯେମିତି କହୁଥିଲେ କି ଆଜି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି। ନିଜେ ଏସ୍ପି ଏବଂ ଯଦି କହିବା ଅତିରିକ୍ତ ତ ଏସ୍ପି ମଧ୍ୟ ଏଠାରେ ତ ଉପସ୍ଥିତ ରହିଛନ୍ତି, ତାଙ୍କରି ଦୃଷ୍ଟିଗୋଚରରେ ତ ଚାଲିଛି ଇଲେକ୍ସନ ଚାଲିଛି। ଆମ ସହିତ କିଛି ଯୁବକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା। କେମିତି ମତଦାନ ଚାଲିଛି? ତ ଫାର୍ଷ୍ଟ ଟାଇମ୍ ଦେବେ ନା ଆଗରୁ ମତଦାନ ଦେଇସାରିଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ମୁଁ ଦେବି ମତଦାନ। ଏଠି ମତଦାନ ବହୁତ ଶୃଙ୍ଖଳିତ ଭାବରେ ଚାଲୁଛି। ପୂର୍ବତର ଅପେକ୍ଷା ଯେଉଁ ଶାନ୍ତି ଶୃଙ୍ଖଳା ନଥିଲା, ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଲୋକମାନେ ବି ଖରା ଗରମ କିଛି ନ ମାନି ଆସିଛନ୍ତି ତାଙ୍କ ମତଦାନ ଦେବା ପାଇଁ। ନିଜର ଅଧିକାର ଆମେ ନିଜେ ହିଁ ଦେବୁ। ଏତିକି ମତଦାନ ଏଠି ଶୃଙ୍ଖଳିତରେ ଚାଲିଛି। ଆମକୁ ବହୁତ ଖୁସି ଲାଗୁଛି, ଆଗ ଅପେକ୍ଷା ଏଠି ବହୁତ ଶୃଙ୍ଖଳିତ ଅଛି।
ନିଶ୍ଚିତ ଭାବରେ ଯଦି ଦେଖିବା ତ କଡ଼ା ସୁରକ୍ଷା ବଳୟ ଭିତରେ ତ ଚାଲିଛି ନିର୍ବାଚନ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗ୍ରୀଷ୍ମ ପ୍ରଭାବ ଚାଲିଛି ରାଜ୍ୟରେ, ତ ବହୁତ ମାତ୍ରାରେ ଗରମ ମଧ୍ୟ ପଡ଼ିଛି। କିନ୍ତୁ ଖାସ କରି ଯଦି ଦେଖିବା ବରୀରେ ଯେଉଁ 5ଟି ବୁଥରେ ତ ନିର୍ବାଚନ ହେଉଛି, ସେ 5ଟି ବୁଥ ଭିତରୁ ଯଦି ଆମେ ଦେଖିବା ସେ 5ଟି ବୁଥ ଭିତରୁ ଯେଉଁଠି ଚାଲିଛି ଅଲିପୁରରେ ଯେଉଁ ଚାଲିଛି ଲମ୍ବା ଲାଇନ୍ ଏହାକୁ ବୟାନ କରୁଛି ସେମାନେ କେତେ ଯେଉଁ ଅଛନ୍ତି ଉତ୍ସାହିତ ଅଛନ୍ତି ତ ଭୋଟ ଦେବା ପାଇଁ। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ତ କେତେ ଖୁସି ଅଛନ୍ତି ତ ମତଦାନ ଦେବା ପାଇଁ?
ବହୁତ ଖୁସି ଅଛୁ। ଆମର ପ୍ରଥମେ ହେଇଥିଲା କିଛିଟା ବିଶୃଙ୍ଖଳା ପାଇଁ ପୁଣି ସାନି ମତଦାନ ଆମେ ଦେଉଛୁ। ଆଉ ମତଦାନ ଆମର ଅଧିକାରକୁ ଆମେ ସାବ୍ୟସ୍ତ ତ ଯେମିତି ହେଲେ ବି କରିବୁ।
ଯେମିତି ଦେଖୁଥିଲେ କି ସାନି ମତଦାନରେ ଯେଉଁ ଚାଲିଛି ନିର୍ବାଚନ ଚାଲିଛି, ତାକୁ ଯଦି ଆମେ ଦେଖିବା ଯେଉଁ ଶୃଙ୍ଖଳିତ ଭାବରେ ସେମାନେ ତ ଆସୁଛନ୍ତି ଏବଂ ଭୋଟ ଦେଉଛନ୍ତି। ତ ଆଉ କିଛି ତ ମହିଳା ଭୋଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ତ କ'ଣ କହିବେ, କେମିତି ତ ମତଦାନ ଚାଲିଛି, ତ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛନ୍ତି। ଗୋଟେ ଭୋଟକୁ 3 ଘଣ୍ଟା ଧରି ଠିଆ ହେଉଛନ୍ତି, ତାଇ ବି ବହୁତ ଲୋକ ଏକ୍ସାଇଟ୍ ସହିତ ଗରମ ଖରା ଧୈର୍ଯ୍ୟ ସହିତ ଭୋଟ ଦେବାକୁ ଇଚ୍ଛୁକ ଅଛନ୍ତି। ଶାନ୍ତି ଶୃଙ୍ଖଳା ଭୋଟ ଚାଲିଛି।
ଯେମିତି କହୁଥିଲେ କି ଜଣେ ଯେମିତି ତ ଯେଉଁ ଚାଲିଛି, ଯେଉଁ ମତଦାନ ଚାଲିଛି, ଯଦି ଆମେ ଦେଖିବାକୁ ଯିବା ଶାନ୍ତି ଶୃଙ୍ଖଳା ସବୁ ବଜାୟ ରହିଛି, ଗ୍ରୀଷ୍ମ ପ୍ରଭାବ ବଜାୟ ରହିଛି। ଏବଂ ଯଦି ଆଜିର ମତଦାନକୁ ଆମେ ଦେଖିବା ସଠିକ ଭାବରେ ମତଦାନ ଚାଲିଛି ଏବଂ ଆଉ ମାତ୍ର ହାତ ଗଣତି କେତୋଟି ଦିନ ପରେ ଯେଉଁ ଆମର ଆସିବ ରେଜଲ୍ଟ ଆସିବ ଏବଂ ରେଜଲ୍ଟରେ କିଏ ବାଜିମାତ କରିବ ତାହା ସମୟ କହିବ। ବରୀରୁ ଶ୍ରେୟାଂଶୁ ମହାନ୍ତି ଏବଂ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.